Hello friends, welcome to Vacancy Vista. ଆଜି ଆମେ ଗୋଟେ ରିକ୍ରୁଟମେଣ୍ଟ ବିଷୟରେ ଦେଖିବା। ଓଡ଼ିଶା KGBV school recruitment 2025। ଅନୁଗୁଳରେ ଅଛି ସ୍କୁଲ ଆଉ ଟିଚିଂ, ନନ୍ ଟିଚିଂ ପୋଷ୍ଟ ସବୁ ବାହାରିଛି, ଆମେ ଦେଖିବା ଆଉ ଡିଟେଲ୍ସରେ ଏଇ ଭିଡ଼ିଓରେ ଆମେ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଡିଟେଲ୍ସରେ ଏଇ ଜବ୍ ରିକ୍ରୁଟମେଣ୍ଟ ବିଷୟରେ ଆମେ ଦେଖିବା। ସ୍କୁଲର ନାମ ହେଉଛି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଅନୁଗୋଳରେ ଅଛି ଆଉ କଣ୍ଟ୍ରାକ୍ଚୁଆଲ ଜବ୍ ରହିବ। ଟିଚର, ୱାର୍ଡେନ୍ ପୁଣି ଆକାଉଣ୍ଟାଣ୍ଟ ପୋଷ୍ଟ ଖାଲି ଅଛି ଆଉ ଆପ୍ଲିକେସନ୍ ମୋଡ଼ ଅଫଲାଇନ୍ ରହିବ ଆଉ ଅଲ୍ ଓଡ଼ିଶା ଫିମେଲ୍ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ ଆଉ ଅନୁଗୁଳରେ ଆପଣଙ୍କର ପୋଷ୍ଟିଂ ହେବ। Key dates and vacancy details ଦେଖିବା। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆଉ ଆପଣମାନେ ଅଫଲାଇନ୍ରେ ତାକୁ ସ୍ପିଡ୍ ପୋଷ୍ଟ କରିପାରିବେ ଆଉ ଲାଷ୍ଟ ଡେଟ୍ ହେଉଛି 31 ଜୁଲାଇ 2025। ଆଉ ଆମର ଭେକେନ୍ସି ରହିବ ଅନୁଗୁଳ ସ୍କୁଲରେ। ଏସବୁ ପୋଷ୍ଟ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆମେ ଦେଖିବା। ଆଉ ୱାର୍ଡେନ୍ ପୋଷ୍ଟ ପାଇଁ ଏଜ୍ ରହିବ 30ରୁ 50 ବୟସ, କ୍ୱାଲିଫିକେସନ୍ BA ବା BSc ପୁଣି BEd ଆଉ experience 2 year experience education or hostel management। Accountant post ପାଇଁ ଏଜ୍ ରହିବ 18ରୁ 35 ବୟସ ଆଉ କ୍ୱାଲିଫିକେସନ୍ ରହିବ BCom ଆଉ ତାଙ୍କର ଆକାଉଣ୍ଟିଂ ଉପରେ ପୁଣି କମ୍ପ୍ୟୁଟର ଉପରେ ନଲେଜ ଦରକାର। ସାଇନ୍ସ ଓ ମ୍ୟାଥ୍ ଟିଚର ପାଇଁ ଏଜ୍ ରହିବ 18ରୁ 35 ଆଉ କ୍ୱାଲିଫିକେସନ୍ ରହିବ BSc with BEd। ଆଉ ସାଂସ୍କ୍ରିଟ ଟିଚର ପାଇଁ ଏଜ୍ ସେମ୍ ରହିବ 18ରୁ 35 ଆଉ qualification BA with Sanskrit। Age relaxation ରହିବ OBC candidate ପାଇଁ 3 ବର୍ଷ, SC, ST, PWD candidate ପାଇଁ 5 ଇୟର୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ଇୟର୍, ପୁଣି PWD, SC, ST ପାଇଁ 15 ଇୟର୍ସ ଏଜ୍ ରିଲାକ୍ସେସନ୍ ରହିବ। ମନ୍ଥଲି ସାଲେରୀ ଆମେ ଦେଖିବା। ଆଉ ଟିଚର ଜବ୍ ପାଇଁ ସାଲେରୀ ରହିବ 8,250 ଟଙ୍କା। ୱାର୍ଡେନ୍ ପୋଷ୍ଟ ପାଇଁ ସାଲେରୀ ରହିବ 23,292 ଟଙ୍କା ଆଉ ଆକାଉଣ୍ଟାଣ୍ଟ ପୋଷ୍ଟ ପାଇଁ ସାଲେରୀ ରହିବ 15,125 ଟଙ୍କା, ଇନକ୍ଲୁଡ଼ିଂ EPF। Selection process ଆମେ ଦେଖିବା। ଆପଣଙ୍କ ଏକାଡେମିକ୍ କ୍ୱାଲିଫିକେସନ୍ ମାର୍କ ଦେଖିକି ସେମାନେ ଆପଣଙ୍କୁ ସର୍ଟ ଲିଷ୍ଟିଂ କରିବେ ଆଉ ଯଦି ଆପଣ ସର୍ଟ ଲିଷ୍ଟେଡ୍ ହୁଅନ୍ତି, ତାହେଲେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ ଆଉ ଇଣ୍ଟରଭ୍ୟୁ ପରେ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫିସ୍ ଜିରୋ ରହିବ, ନୋ ଫି। ଏସେନ୍ସିଆଲ ଡକୁମେଣ୍ଟ ସବୁ ଦେଖିବା। ଆପଣଙ୍କର educational qualification certificate, date of birth proof, ପୁଣି recent passport size colour photo ଦୁଇଟା, କାଷ୍ଟ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଦେଖିବା। ପ୍ରଥମେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ, ଆମ ଡେସ୍କ୍ରିପସନ୍ରେ ମଧ୍ୟ ଅଛି। ତାପରେ ନୋଟିଫିକେସନ୍କୁ କେୟାରଫୁଲି ପଢ଼ିବେ, ତାକୁ ଫିଲ୍ଅପ୍ କରିବେ ଏକୁରେଟଲି, ପୁଣି ଆଟାଚ୍ କରିବେ ଡକୁମେଣ୍ଟ ସବୁ। ନିଜର ଫଟୋ ଆଉ ସିଗ୍ନେଚରକୁ ମଧ୍ୟ ସେଠି ଆଟାଚ୍ କରିବେ। ତାପରେ ତାକୁ ଆପଣମାନେ ସ୍ପିଡ୍ ପୋଷ୍ଟ ଦ୍ୱାରା ସେଇ ଆଡ୍ରେସରେ ପଠେଇବେ। ନିଜ ପାଇଁ ମଧ୍ୟ ଗୋଟେ କପି ରଖିବେ। ଦୁଇଟି ମୁଖ୍ୟ ବିଷୟକୁ ମୁଁ ରିମାଇଣ୍ଡ କରିବାକୁ ଚାହେଁ। ଟାଇମଲି ନିଜର ଆପ୍ଲିକେସନକୁ ସବମିଟ୍ କରିବେ। ଜୁଲାଇ 31 ତାରିଖ ହେଉଛି ଲାଷ୍ଟ ଡେଟ୍। ପୁଣି କୌଣସି ପ୍ରକାର ଭୁଲ ଇନଫର୍ମେସନ୍ ପ୍ରଦାନ କରିବେ ନାହିଁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆଗାମୀ ଦିନମାନଙ୍କରେ ଏଇଭଳିଆ ଆହୁରି ଭିଡ଼ିଓ ମୁଁ ଏ ଚ୍ୟାନେଲରେ ପୋଷ୍ଟ କରିବି। ଧନ୍ୟବାଦ।